ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ବାହାରିଲିଣି। ନାହିଁ ଆଜ୍ଞା, ସକାଳୁ ସକାଳୁ ଶାଢ଼ୀ ପିନ୍ଧି କ'ଣ ବାହାରିଲିଣି? ଆଜି ହେଉଛି ମୋର ଦ୍ୱିତୀୟ ଚନ୍ଦ୍ର ଓଷା ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଚନ୍ଦ୍ର ଓଷାରେ ମୁଁ କ'ଣ କଲି ନା, ସକାଳୁ ସକାଳୁ ବାହାରିଗଲି ମା ଦୁର୍ଗାଙ୍କ ମନ୍ଦିର, କାରଣ ମା ଦୁର୍ଗାଙ୍କ ପାଖରେ ଏବେ ତ ନବରାତ୍ରି ପୂଜା ଚାଲିଛି। ଆଉ ସେଠି ମୁଁ ଟିକେ ବାହାରିଗଲି ଆଉ ମାଆଙ୍କ ପାଖରେ ମୋର ଟିକେ ପୂଜା କରିବାର ଥିଲା। ତ ସେଥିପାଇଁକି ହଜବେଣ୍ଡ କହିଲେ, ନାଇଁ, ଜଲ୍ଦି ଜଲ୍ଦି ଆମେ ପଳେଇବା, ପଳେଇ ଆସିବା ଟିକେ ପୂଜା କରିକିନା। ତ ଚାଲନ୍ତୁ, ପୁରା ମା ତ ପୁରା ପ୍ରତ୍ୟକ୍ଷ। ତ ମୁଁ ଯାଉଛି ଆଉ ମାଆଙ୍କ ପାଇଁ କିଛି ନେଇକି ଯାଇଥିଲି। ଆଉ କ'ଣ ନେଇଥିଲି ସେଇଟା ଏମିତି ମାଆଙ୍କର ଯେଉଁଟା ପୂଜା ଜିନିଷ। ତ ବାଟରେ ମୁଁ ଟିକେ ମାଆଙ୍କ ପାଇଁକି ଶଙ୍ଖା ସିନ୍ଦୁର କିଣିବା ପାଇଁକି ବାଟରେ ଟିକେ ରହିଥିଲି, କାରଣ ମୁଁ କିଣିନଥିଲି ଆଗରୁ। ଆଉ ମାଆଙ୍କ ପାଇଁ ଟିକେ ନାଲି ଶଙ୍ଖା ସିନ୍ଦୁର ମାଆଙ୍କ ପାଇଁ କିଣିଥିଲି ନବରାତ୍ରି ପୂଜା ପାଇଁକି। ଆଉ ନେଇକି ମୁଁ ସେକେଣ୍ଡ ଦିନ ଯାଇଥିଲି ନବରାତ୍ରି ପୂଜାର। ଆଉ ଆପଣମାନଙ୍କ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, ତ କିଛି ଖରାପ ଭାବିବେନି ସମୟ ଅଭାବରୁ। ଆଉ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ପୂଜା ବି ବହୁତ ବଢ଼ିଆ ହେଉଥିଲା ମାଆଙ୍କ ପାଖରେ। ଚାଲନ୍ତୁ ଭିତରକୁ ଯିବା। ତ ମନ୍ଦିରରୁ ଆସିଲା ବେଳେ ଆମେ ଟିକେ ପଳେଇଥିଲୁ ମଲ୍ ଗୋଟେ, ପୁଅ ପାଇଁକି ନେଇ ଆସିଥିଲୁ ଡ୍ରେସ୍, କାରଣ ପୁଅ ପାଇଁକି ଦଶହରାରେ କିଛି ବି କିଣା ହେଇନଥିଲା। ଆଉ ମୁଁ ମୋର କିଛି କଲେକ୍ସନ୍ ଦେଖିଥିଲି, ମୋତେ ଡେଲି ୟୁଜ୍ ବାଲା କିଛି ପସନ୍ଦ ହେଇନଥିଲା ଏତେ। ଆଉ ମୁଁ ଆଗ ଗଲେ ଆଗ ତ ପ୍ରାଇସ୍ଟା ଟିକେ ଚେକ୍ କରିଦିଏ। ଆଉ ତ ପୁଅର ଆମେ ହିଁ ନେଇକି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଆଉ ଇଭିନିଂ ଟାଇମ୍ରେ ଆମେ ପାଖାପାଖି 4ଟା ପାଖାପାଖି ଟାଇମ୍ରେ ଆମେ ବାହାରି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଆମେ ପଳେଇ ଆସିଥିଲୁ ଶାଶୁଙ୍କର ଶାଢ଼ୀ ନେବା ପାଇଁକି ଦୁର୍ଗାଷ୍ଟମୀ ପାଇଁ। ତ ଫାଇନାଲି ଆମେ ଦୁର୍ଗାଷ୍ଟମୀ ପାଇଁ ଶାଢ଼ୀ କିଣିକି ରିଟର୍ଣ୍ଣ କଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।